Welcome to my new video. ଆଜି ହେଉଛି ଡେ ନମ୍ବର 6, ମାନେ ମୋର ହୋମ୍ ୱାର୍କଆଉଟ୍ ଏସବୁ ସିରିଜ୍ ଚଲେଇଛି ମୁଁ ଏ ସିରିଜ୍ର। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଆପଣଙ୍କୁ କେଉଁଭଳି ଭାବରେ ଲେଗ୍ ୱାର୍କଆଉଟ୍ କରିପାରିବେ, ତାହା ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ଷ୍ଟେପ୍ସରେ ଦେଖେଇବି। ଯଦି ଆପଣ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି କେବଳ ହୋମ୍ ୱାର୍କଆଉଟ୍ରେ, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସିଛନ୍ତି। ମୋ ଭିଡ଼ିଓକୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ୱାର୍କଆଉଟ୍ ସବୁ କରି ଦେଖେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରନ୍ତୁ। ଏବେ ମୁଁ ଆଉଟଡୋର୍ ଆସିଯାଇଛି। ଏଇ ଆଉଟଡୋର୍ରେ ମୁଁ 5 କିଲୋମିଟର ରନିଂ ଷ୍ଟାର୍ଟ କରିବି, କମ୍ପ୍ଲିଟଲି ରୋଡ଼ ରନିଂ ହିଁ। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମେ ରନିଂରୁ ହିଁ ନିଜ ଦିନ ଷ୍ଟାର୍ଟ କରନ୍ତୁ। ଏବେ ମୁଁ ମୋର 5 କିଲୋମିଟର ରନିଂ ଅଲମୋଷ୍ଟ ମୁଁ କମ୍ପ୍ଲିଟ୍ କରିଛି 30-35 ମିନିଟ୍ରେ। ଏବେ ମୁଁ ଆପଣଙ୍କୁ ମୋର ହୋମ୍ ୱାର୍କଆଉଟ୍ରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ମୁଁ ବେସିକ୍ରେ କ'ଣ କରୁଛି ଏବଂ ମୁଁ ଯେଉଁ ଲେଗ୍ ୱାର୍କଆଉଟ୍ରେ କ'ଣ ଏକ୍ସରସାଇଜ୍ କରୁଛି, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏବଂ ନିଜ ଘରେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଭେରି ହାର୍ଡ଼ ୱାର୍କରେ। ଫ୍ରେଣ୍ଡସ୍, ଏବେ ମୁଁ ସ୍କିପିଂ କମ୍ପ୍ଲିଟ୍ କରିଛି, ଅଲମୋଷ୍ଟ 200 to 250 complete କରିଛି। ଏବେ ମୁଁ ମାନେ ବଡ଼ିର ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବା ପାଇଁ ମୁଁ ଦଣ୍ଡ ବୈଠକ କରିବି। ଏ ଯେଉଁ ଦଣ୍ଡ ବୈଠକ କରିବି, ପ୍ରଥମେ ବୈଠକ କରିବି। ବୈଠକ କଲେ କ'ଣ ହେଉଛି ନା, ମୋର ଯେଉଁ ଏକ୍ସଟ୍ରା ଲେଗ୍ ୱାର୍କଆଉଟ୍ ଯେଉଁ ମୋତେ କରିବାକୁ ପଡ଼ୁଛି, ମୋତେ ଆଉ କରିବାକୁ ପଡ଼ିବନି। କ'ଣ ପାଇଁ ନା, ଯଦି ବୈଠକ କରିବି, ତାହେଲେ ମୋର ଯେଉଁ ଅଛି ଲେଗ୍ରୁ ଆରମ୍ଭ କରିକି ମୋର କାଫ୍ସ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଟ୍ରେନ୍ ହେଇଥାଏ। ଏବଂ ଏଇଟା ମଧ୍ୟ ମୁଁ ଏଭ୍ରି ଡେ 50 to 75 କରୁଛି। ଏଇଟା ମଧ୍ୟ ମୁଁ ଧୀରେ ଧୀରେ ଇନକ୍ରିଜ୍ କରିବି। ସେକେଣ୍ଡ ଯେଉଁଟାକି ରହିଲା ମୋର ଦଣ୍ଡ ରହିଲା। ଦଣ୍ଡ ମୁଁ କ'ଣ ପାଇଁ କରୁଛି ନା, ଯଦି ମୋର ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବା ପାଇଁ ଅଛି ବଡ଼ିର ଅପର ବଡ଼ି, ମାନେ ଯେମିତି ଆମର ହେଇଗଲା ଚେଷ୍ଟ ହେଇଗଲା, ସୋଲ୍ଡର ହେଇଗଲା କି ଆମର ଆପ୍ସ ହେଇଗଲା, ସେଥିପାଇଁ କ'ଣ ହେଉଛି ନା ଦଣ୍ଡ କରିବା ନିହାତି ଦରକାର। ଏଇ ଦଣ୍ଡ ମଧ୍ୟ ମୁଁ ଅଲମୋଷ୍ଟ ମାନେ 50 ଟୁ 75 କରିବି। ଏ ଦୁଇଟା ଏକ୍ସରସାଇଜ୍ ହୋମ୍ ୱାର୍କଆଉଟ୍ରେ ଆପଣଙ୍କୁ ମୁଁ ମୋଷ୍ଟ ରିକମେଣ୍ଡ କରୁଛି। ଯଦି ଆପଣ ହୋମ୍ ୱାର୍କଆଉଟ୍ କରୁଛନ୍ତି, ଯଦି ଆପଣ ଦଣ୍ଡ ବୈଠକ କରୁନାହାନ୍ତି, ତାହେଲେ ଆମର ଆପଣ ହୋମ୍ ୱାର୍କଆଉଟ୍ରେ କେବଳ 30 ଟୁ 50% ହିଁ କରୁଛନ୍ତି, ବାକି 50% ଆପଣଙ୍କର କରିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦଣ୍ଡ ବୈଠକ କରିବା ପାଇଁ ମଷ୍ଟ ରିକମେଣ୍ଡ କରୁଛି, 100% କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ନାହିଁ, ଭେରି ପେନଫୁଲ୍, ଏତେ କରିହେବନି, ତାହେଲେ ଧୀରେ ଧୀରେ ଆପଣ 10 to 15 every day practice କରି କରି ଯାଆନ୍ତୁ। ନିଶ୍ଚୟ ଆପଣ ଦଣ୍ଡ ବୈଠକରେ ମାନେ ଆପଣ ଇଜିଲି 150 ଇଜିଲି ଗୋଟେ ଥର କରିପାରିବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆପଣଙ୍କୁ ପ୍ରଥମେ ବୈଠକ କରିବି, ତାପରେ ଦଣ୍ଡ କରିବି। ଦେଖନ୍ତୁ କେମିତି କ'ଣ ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ କରି ଦେଖାଉଛି।
ଏବେ ମୁଁ ଆପଣଙ୍କୁ ଲେଗ୍ ୱାର୍କଆଉଟ୍ କରିବା ଦେଖେଇବି। ଲେଗ୍ ୱାର୍କଆଉଟ୍ରେ ମୁଁ ସିମ୍ପଲ୍ ରଖିଛି, ତିନିଟାରୁ ଚାରିଟା ଏକ୍ସରସାଇଜ୍ ହିଁ କରିବି। ଯେଉଁଟା ବି ମୁଁ କରୁଛି, ଏଇଟା 15 15 ଦୁଇଟା ଲାଗେ ସେଟ୍ ହିଁ କରୁଛି। ଆପଣ ମୋତେ ଦେଖନ୍ତୁ, ଯଦି ପାରୁଛନ୍ତି ଗୋଟେ ସେଟ୍ରେ ହିଁ ପ୍ରଥମେ ଷ୍ଟାର୍ଟ କରନ୍ତୁ, ତାପରେ ଧୀରେ ଧୀରେ ଦୁଇଟା ତିନିଟା ସେଟ୍ ଆପଣ କରିପାରିବେ। ଏବେ ମୁଁ ଯେଉଁଟା ବି କରୁଛି, ଦୁଇଟା ଲାଗେ ସେଟ୍ ହିଁ କରିବି। ଫ୍ରେଣ୍ଡସ୍, ଆଜିର ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ଲେଗ୍ ୱାର୍କଆଉଟ୍ ମୁଁ ଆପଣଙ୍କୁ ଫୁଲଫିଲ୍ ଭାବରେ କରି ଦେଖେଇଛି। ଭେରି ସିମ୍ପଲ୍ ଷ୍ଟେପ୍ରେ ଏବଂ ଇଜି ଷ୍ଟେପ୍ରେ ଆପଣଙ୍କୁ କରି ଦେଖେଇଛି। ଯଦି ଆପଣ ମୋ ଭିଡ଼ିଓକୁ ଦେଖି ନିଜେ ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତାହେଲେ ମୋତେ ବହୁତ ଖୁସି ଲାଗିବ ଏବଂ ମୋତେ କିଛି ଫିଡ଼ବ୍ୟାକ୍ କିମ୍ବା ସଜେସନ୍ ଦେବା ପାଇଁ ମୋତେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓରେ କିଛି ବି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଡାଇଟ୍ ଦେଖେଇବି, ମୁଁ କ'ଣ ନେଉଛି। ଦେଖନ୍ତୁ, ଏଥିରେ ମାନେ ମୁଁ ଗରମ ପାଣି ନେଇଛି। ଗରମ ପାଣି ନେବା ସହିତ ଗୁଡ଼ ନେଇଛି। ତାପରେ 100 ଗ୍ରାମ ଓଟ୍ସ ସହିତ କାଜୁ, ସରି, କିସମିସ୍ ଏବଂ ବାଦାମ ଏବଂ ପମ୍ପକିନ୍ ସିଡ୍, ସନଫ୍ଲାୱାର ସିଡ୍। ତାପରେ ମୁଁ ଏଥିରେ ଦୁଇଟା କଦଳୀ ମିଶାଇବି। ଦୁଇଟା କଦଳୀ ମିଶାଇ ଭଲ ଭାବରେ ମ୍ୟାସ୍ କରିକିରି ଏଇଟା ମୁଁ ଆଜି ବ୍ରେକଫାଷ୍ଟ ନେବି। ଏଇଟା ମୋର ଡେଲି ରହୁଛି, ଏଭ୍ରି ଡେ ରହୁଛି। ଏଇଟା ମୋତେ ଯଦି ଟ୍ରାଏ କରିବେ ଆପଣ, ଭେରି ଇଜି। ମାନେ ଆପଣଙ୍କୁ ଏତେ ଘଣ୍ଟା ଘଣ୍ଟା କରି ବନେଇବାକୁ ପଡ଼ିବନି। ଜଷ୍ଟ ଗୋଟେ 10 ମିନିଟ୍ରେ ହିଁ ତା ପ୍ରିପାରେସନ୍ ହେଇକି ଆପଣ ଖାଇକି ଗୋଟେ 15-20 ମିନିଟ୍ରେ ବାହାରି ପାରିବେ।